ଏଇଟା ଫାଷ୍ଟ ବର୍ଷ।
ଫାଷ୍ଟ କେମିତି ଲାଗୁଛି? ଆନନ୍ଦ ଲାଗୁଛି କେତେ?
ଭଲ, ଖୁସି ଲାଗୁଛି।
ରଜ ଉତ୍ସବ କାହିଁକି ପାଳନ କରାଯାଏ?
ଝିଅମାନଙ୍କ ପାଇଁ, ଝିଅମାନଙ୍କ ପର୍ବ, ଖାଆନ୍ତି ପିଅନ୍ତି ବୁଲନ୍ତି ସବୁ, ସେଇଥିପାଇଁ ପାଳନ କରାଯାଏ।
କ'ଣ କ'ଣ ସକାଳେ ଖାଇଲେ ଆଜି?
ସକାଳେ ବରା, ଚକୁଳି, ପୋଡ଼ପିଠା, ମଟନ୍, ଭାତ।
କିଏ ମା କରିଥିଲେ?
ହଁ।
ଆଉ ଏଠି କେତେବେଳେ ଆସିଲେ ଆପଣ? କ'ଣ କ'ଣ ଦେଖିକି ଖାଇଲେ, କ'ଣ ବୁଲିଲେ?
କିଛି ଖାଇନୁ, ଆସିଛୁ ଅଧଘଣ୍ଟା ହେଲା, ଦୋଳି ଖେଳୁଥିଲୁ।
ଦୋଳି ମାନେ ଦୋଳିଲେ?
ହଁ, ଦୋଳି।
ଦୋଳିରେ କେବେ ବସିଛନ୍ତି ଆପଣ? ମାନେ ଯେମିତି ଘର ଦୋଳି ବସିବା ଆଉ ଗୋଟେ ଏଠି ରଜ ଦୋଳିରେ ବସିବା, ତଫାତ୍ କ'ଣ ରହୁଛି?
ଏଇଠି ଏତେ ସାରା ଲୋକ ଅଛନ୍ତି, ଦେଖିକି ଖୁସି ଲାଗୁଛି, ମାନେ ଖେଳିବା ମଜା ଆସୁଛି। ଘରେ ତ ଏକା ବସି।
ତ 2 ମାସ ପୂର୍ବରୁ ଯେତେ ରଜ ଉତ୍ସବ ଆସେ, ମନରେ କ'ଣ ଆସେ ଆପଣ ଯେ ରଜ ଆସୁଛି?
ନୂଆ ଡ୍ରେସ୍ ନା ଶାଢ଼ୀ, କେଉଁଠି ଯିବୁ ଖେଳିବା ପାଇଁ, କ'ଣ ଖାଇବୁ ଆଇଟମ୍, 3 ଦିନ କେତେଟା ଡ୍ରେସ୍ ପିନ୍ଧିବୁ, ସେସବୁ ଆସେ।
ଏସବୁ ଡ୍ରେସ୍ ଆଣିବା ପାଇଁ ବାପାଙ୍କୁ କୁହନ୍ତି କି ବାପା ଡ୍ରେସ୍ ଆଣିବେ?
ହଁ, ବାପା ମାଆଙ୍କ।
ରଜର ମାନେ ରଜ ଗୀତ ଟିକେ କହିଲେ ଟିକେ ଆପଣ।
ରଜ ଦୋଳି
ପିଲାଟି ବାହାରେ ଯଦି ବାହାରେ ବାହାରେ ଶୁଣିପାରୁଛନ୍ତି ତାହେଲେ।
ଗୀତ କ'ଣ ଗାଇବି? ରଜ ଦୋଳି ଖଟ।
ଆପଣ ନାଁଟା କୁହନ୍ତୁ।
ଆରେ, ତ ନାଁଟା କହିଲେ।
ଏ ଗୋଟେ ମିନିଟ୍, ଆସନ୍ତୁ।
ନାଁଟା କହିଦେ, ନାଁଟା କହିଦେ।
ନା କ'ଣ କହିଲେ?
ପୁଅଟି ବାହାରେ।
କିଏ କିଏ ସାଙ୍ଗରେ ଆସୁଛନ୍ତି ଏଠି ଆପଣ?
ଦିଦି ଆଉ ମୁଁ।
ଦୁଇ ଭଉଣୀ ମିଶିକି ଆସୁଛନ୍ତି।
ବହୁତ ଖୁସି ଲାଗୁଛି, ବହୁତ।
ରଜ କେତେ ଦିନ ପାଳନ କରାଯାଏ?
4 ଦିନ।
4 ଦିନ। କ'ଣ କ'ଣ ରଜ?
ରଜ କୁହନି, ଯା କହ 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 ଟିକେ।
କ'ଣ କ'ଣ ରଜ, କେଉଁ କେଉଁ ରଜ?
ଫାଷ୍ଟ ହେଉଛି ସଜବାଜ, ସେକେଣ୍ଡ ହେଉଛି ପହିଲି ରଜ, ମିଥୁନ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ବସୁମତୀ ସ୍ନାନ, ଆଉ ତିନିଟା ଚାରିଟା ହେଇଗଲା।
ଆଜି ସଜବାଜ ହେଇଥିଲେ ସକାଳେ?
ହଁ, ସଜବାଜ ତ କାଲିଠାରୁ ହୁଏ ନା।
କାଲି ଠାରୁ, କାଲି ସଜବାଜ ହେଇଥିଲେ?
ହଁ।
ଯେ ରଜ ଯେ ପାନ କ'ଣ ପାଇଁ ଖାଆନ୍ତି, ତାର କ'ଣ ମହତ୍ତ୍ୱ ରହିଛି?
ଖିଲି ପାନ ଖାଆନ୍ତି।